ହ୍ୟାଲୋ ପିଲାମାନେ, ଲିଙ୍କିଂ ଭର୍ବର ନେକ୍ସଟ ଏକ୍ସରସାଇଜ୍, ଯେଉଁଟାକି ଆମର ଏକ୍ସରସାଇଜ୍ 3କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ କ୍ୱେଶ୍ଚନ୍ଟିକୁ ପଢ଼ିଦେବା। ଫାର୍ଷ୍ଟ କ'ଣ ଦେଇଛି? Choose right answer from the alternatives. ହେଲା, ମାନେ ଆମର ଅପସନ୍ ଗୁଡ଼ାକ ଦେଇଛି, ସେଇ ଅପସନ୍ରୁ ଆମକୁ ଗୋଟେ ଭଲ ୱାର୍ଡ଼କୁ ବାଛିକି ନେଇକି ଆମକୁ ଫିଲ୍ଅପ୍ କରିବାକୁ ହେବ। ଦେଖ, ଯେଉଁଟାକି ଆମର ସୁଇଟେବଲ୍ ୱାର୍ଡ଼କୁ ନେଇକି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖ, 1 ନମ୍ବର ଦେଇଛି, "My father dash me in studies." ମାନେ ମୋ ବାପା ମୋତେ ପଢ଼ିବାରେ ସାହାଯ୍ୟ କରନ୍ତି। ଦେଖିବ, ତୁମର ଏଇଟାରେ କ'ଣ କରିବ ନା ଏଇଟାରେ ତୁମକୁ ଧ୍ୟାନ ଦେବାର ଅଛି କି ହେଲ୍ପ ଲାଗିବ ନା ହେଲ୍ପସ୍ ଲାଗିବ, ବୁଝିଲା? ଯେହେତୁ ଆମର ଏଇଠି ମାଇ ଫାଦର କ'ଣ ଅଛି? ସିଙ୍ଗୁଲାରରେ ଅଛି। ତ ତୁମେ ଭାବିବ କ'ଣ, ଯେଉଁଟାକି ଆମର ଭର୍ବ ଗୁଡ଼ା ହେଲା, ହେଲ୍ପଟା ହେବ କ'ଣ? ଭର୍ବ ଅଛି। ତାହେଲେ କାହିଁକି, କ'ଣ ପାଇଁ ନା ଏଇଠି ଯେହେତୁ ଆମର ହେଲ୍ପଟା ଭର୍ବ ଅଛି, ତାହେଲେ ହେଲ୍ପରେ ହେଲ୍ପ ରହିବ ନା ହେଲ୍ପସ୍ ରହିବ, ବୁଝିହେଲା? ତାହେଲେ କ'ଣ ରହିବ? ଯେହେତୁ ଆମର ଏଇଠି ମାଇ ଫାଦର ଅଛି, ତ ହେଲ୍ପସଟା ହେବ ଆର କରେକ୍ଟ ଆନ୍ସର୍। କ'ଣ ପାଇଁ ନା ଯେହେତୁ ଏଇଟା ଆମର ସିଙ୍ଗୁଲାର ଫର୍ମରେ ଅଛି, ତାହେଲେ ଭର୍ବଟା କ'ଣ ହେଇଯିବ? ଭର୍ବରେ ଯେତେବେଳେ ଏସ୍ ଲାଗିବ, ସେଇଟା ମଧ୍ୟ କ'ଣ ହେଇଯିବ? ଗୋଟେ ସିଙ୍ଗୁଲାର ଫର୍ମ ରହିବ, ବୁଝିହେଲା? ଆଉ ଆମେ ଭାବୁଛନ୍ତି ଯଦି ହେଲ୍ପ ଅଛି, ତାହେଲେ ଏଇଟା ସିଙ୍ଗୁଲାର ନୁହଁ, ଏଇଟା ପ୍ଲୁରାଲ୍ ଫର୍ମ, ବୁଝିଲା ନା? ଗୋଟେ ଭର୍ବର ପ୍ଲୁରାଲ୍ ଫର୍ମ ହେଉଛି ସିଏ ନିଜେ, ଆଉ ସେଥିରେ ଯଦି ଏସ୍ ଲଗେଇବା, ସିଏ ହେଇଯିବ ସିଙ୍ଗୁଲାର ଫର୍ମ। ତେଣୁ ଏଇଠି ମାଇ ଫାଦର ସିଙ୍ଗୁଲାର ଅଛି, ତାହେଲେ ମାଇ ଫାଦର ପାଖରେ କ'ଣ ଲାଗିବ ଆମର? ହେଲ୍ପସ୍ ଲାଗିବ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ବି। ବୁଝିହେଲା? କ'ଣ ହେବ? ବି। ତ ଏଇଟା ଗୋଟେ ଆମର କ'ଣ, ଯେତେବେଳେ ଆମର ଟେନ୍ସ ପଢ଼ିବା, ସେଇ ଟେନ୍ସରେ କ'ଣ ଅଛି ନା ଏଇଟା ଆମର କେଉଁ ଟେନ୍ସରେ ଯିବ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯିବ, ବୁଝିହେଲା? ତ ଆକୁ ଧରିକି ଆମେ କରିପାରିବା। ବର୍ତ୍ତମାନ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ଦେଖ, "The school bus dash us to school." ତାହେଲେ ସ୍କୁଲ ବସ୍ଟା ବି ସିଙ୍ଗୁଲାର ଅଛି, ତାହେଲେ କ'ଣ ହେଇଯିବ? ଟେକ୍ସ। ହେଲା, "The school bus takes us to school." ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମେ the 3 number, "The farmer dash us food." କ'ଣ ହେଇଯିବ? ସପ୍ଲାଇ। ସପ୍ଲାଇଜ୍ ହେବ, କାହିଁକିନା ସପ୍ଲାଇ ହେବନି। ଏଠି ଯଦି ଏସ୍ ଲାଗିଥାନ୍ତା, ଫାର୍ମର ପାଖରେ ଯଦି ଏସ୍ ଲାଗିଥାନ୍ତା, ତାହେଲେ ଏଇଠି କ'ଣ ହେଇଥାନ୍ତା? ସପ୍ଲାଇ ହେଇଥାନ୍ତା। କିନ୍ତୁ ଏଇଟା କ'ଣ ହେଇଯିବ ଆମର? ସି ହେଇଯିବ ଆର କରେକ୍ଟ ଆନ୍ସର୍। ହେଲା, "The headmaster dash us mathematics." କ'ଣ ହେଇଯିବ? ଟିଚେସ୍। କାହିଁକି ନା ହେଡ଼ମାଷ୍ଟର ଜଣେ ରୁହନ୍ତି। ତାହେଲେ "The headmaster teaches us mathematics." ତାହେଲେ ଆନ୍ସର୍ ହେବ କ'ଣ? ଡି ହେବ ଆର correct answer. Who dash they. Who ପାଖରେ କ'ଣ ଲାଗିବ? ଆର୍। ତାହେଲେ ସି ନମ୍ବର ହେବ ଆର କରେକ୍ଟ ଆନ୍ସର୍, ବୁଝିଲା? ତାପରେ ଦେଖିବା ଆମେ 6 number question. He dash from Paradip. He is. He ପାଖରେ କ'ଣ ଲାଗିବ? Is. He is from Paradip. ତାହେଲେ ଅପସନ୍ ଏ ହେବ ଆର ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 7 number, "What dash your name?" ତାହେଲେ କ'ଣ ହେବ? "What is your name?" କ'ଣ ହେବ? "What is your name?" ତାହେଲେ ସି ହେବ ଆର ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 8, "There dash a well in our school garden." ହେଲା, ତ "There is a well" ହେବ, କାହିଁକିନା ଗୋଟେ ୱେଲ୍ ଅଛି। ତାହେଲେ କ'ଣ ହେବ ଏଇଟା? "There is a well in our school garden." ଏ ଅଛି, ଯଦି ୱେଲ୍ସ ଥାନ୍ତା, ତାହେଲେ ଦେର୍ ଆର୍ ହେଇଥାନ୍ତା, ବୁଝିହେଲା? ତାପରେ ଦେଖିବା ଆମେ they dash our neighbours. They have, they are. ହେଲା, କ'ଣ ହେବ? "They are our neighbours." ତାହେଲେ ଅପସନ୍ ଡି ହେବ ଏର correct answer. I dash an Odia. I am an Odia. ତାହେଲେ କ'ଣ ହେବ? ଏମ୍। ହେଲା, ଯେଉଁଟାକି ଆମର ଆନ୍ସର୍ ଏ ନମ୍ବର ହେବ ସଠିକ୍ ଆନ୍ସର୍। ଦ ଅର୍ଥ, ଅର୍ଥ ଏଇଠି ସିଙ୍ଗୁଲାର ଅଛି, ତାହେଲେ କ'ଣ ହେଇଯିବ? Moves. The earth moves round the sun. ତାହେଲେ ଏ ହେଇଯିବ ଏର ସଠିକ୍ ଆନ୍ସର୍। ଦେଖିବା ଆମେ 12 ନମ୍ବର। ଦେଖ, "Her name dash Lisa." ତାହେଲେ ହର୍ ନେମ୍ ଅଛି ମାନେ ଜଣଙ୍କର ନାଁ, ତାହେଲେ କ'ଣ ହେବ? Is. Her name is Lisa. ହେଲା, ତାପରେ 13, "What dash those?" Those ପାଖରେ କ'ଣ ଲାଗିବ? ଆର୍। What are those? ତାହେଲେ ଏଇଟା ଅପସନ୍ ହେଇଯିବ କ'ଣ? ସି ହେଇଯିବ ଆର correct answer. The cow, 14 number ଦେଖ, The cow is a domestic animal. ତାହେଲେ କ'ଣ ଆନ୍ସର୍ ହେବ? ବି ହେବ ଆର ସଠିକ୍ ଆନ୍ସର୍। କ୍ୟାଟ୍ସ ଅଛି, ଦେଖ, ଏଇଠି ଦେଖ, କ୍ୟାଟ୍ସ ଅଛି। Cats dash rats. ତାହେଲେ କ'ଣ ହେବ ଏଇଠି ଆମର? Cats kill rats. ବୁଝିହେଲା? ବୁଝିହେଲା ନା? କାହିଁକିନା ଏଇଠି ଯଦି କ୍ୟାଟ୍ ଥାନ୍ତା, ତାହେଲେ ଏଇଟା କିଲ୍ସ ହେଇଥାନ୍ତା। ତେଣୁ ଆର 15 ନମ୍ବର ଆନ୍ସର୍ କେଉଁଟା ହେବ? ଏ ହେଇଯିବ ଆର ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 16, "Water dash, water is life." କ'ଣ? Water is life, କାହିଁକିନା ୱାଟର ପାଖରେ ଆର୍ ଲାଗିବନି। Our school dash famous. Our school is famous. ହେଲା, ତାହେଲେ ଏଇଠି ବି କ'ଣ ହେବ ଆମର ଆନ୍ସର୍? ଡି ହେବ, ବୁଝିହେଲା? ତାପରେ ଦେଖିବା, His father dash farmer. ତାର ବାପା ଜଣେ କୃଷକ ଅଟନ୍ତି, ତାହେଲେ କ'ଣ ହେବ? ଇଜ୍। ତାହେଲେ ଆର ଆନ୍ସର୍ କ'ଣ ହେବ? ଏ। ଧ୍ୟାନ ଦେଉଥା। Which dash your pen? Which is your pen? ତାହେଲେ ଆନ୍ସର୍ ହେବ ସି। Your parents, ବୁଝିଲା? କ'ଣ ଦେଇଛି ଆମର? Your parents. Parents ମାନେ କ'ଣ? ଏଇଟା ପ୍ଲୁରାଲ୍ ହେଇଗଲା। Your parents are simple. ହେଲା, ତୁମର ପ୍ୟାରେଣ୍ଟସ୍ କ'ଣ ବହୁତ ସିମ୍ପଲ୍ ଅଟନ୍ତି। ତାହେଲେ ଅପସନ୍ କ'ଣ ହେବ? ବି ହେବ ଆର correct answer. What dash this? What is this? ହେଲା, ତାପରେ ଦେଖିବା ଆମେ 22, That dash my school bag. That is my school bag. ହେଲା, 23, you dash my classmate. You are my classmate. Next, she dash my mother. She is my mother. Then 25, who dash they? Who are they? ଯେହେତୁ ଆମର ଏଇଠି ଦେ ଅଛି, ତେଣୁ ଆର୍ ଲାଗିବ, ହେଲା। ତାପରେ ଦେଖିବା 26, those dash my books. Those are my books. କାହିଁକିନା ଏଇଠି those ଅଛି, ତେଣୁ those ପାଖରେ ସବୁବେଳେ କ'ଣ ଲାଗିବ? ଆର୍ ଲାଗିବ। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ 27 ନମ୍ବର। ଦେଖ, 27 ନମ୍ବର କ'ଣ ଦେଇଛି ଆମର? They dash a car. They are car ହେବନି, ହେଲା। ଦେ have, କାହିଁକିନା ତାଙ୍କ ପାଖରେ ଗୋଟିଏ କାର୍ ଅଛି, ବୁଝିପାରିଲ? ଯେହେତୁ ଏଠି ଆମର ଦେଟା କ'ଣ ଅଛି? ପ୍ଲୁରାଲ୍ ଅଛି, ତେଣୁ ତାଙ୍କ ଦେ ପାଖରେ କ'ଣ ଲାଗିବ? Have, ମାନେ ତାଙ୍କ ପାଖରେ ଗୋଟିଏ କାର୍ ଅଛି। ହେଜ୍ କେଉଁଠି ଲାଗିବ? ହି ପାଖରେ ଲାଗିବ, ଯେଉଁଟାକି ଆମ ସିଙ୍ଗୁଲାରରେ, ଯେଉଁଟା is ଆର୍ ଲାଗୁଛି, is ଲାଗୁଛି। ହି ଲାଗିବ, ସି ଲାଗିବ, ଇଟ୍ ଲାଗିବ, ହେଲା। ସେସବୁଥିରେ ଆମର ହେଜ୍ ଲାଗିବ। ତାପରେ ଦେଖିବା ଆମେ 28, Bhubaneswar dash the capital of Odisha. Bhubaneswar is the capital of Odisha. ତାହେଲେ ଡି ହେବାର କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା ଆମେ, the cat dash milk. କେଟ୍ଟା ଅଛି ଏଠି, ସିଙ୍ଗୁଲାର ଅଛି, ତେଣୁ କେଟ୍ଟା ଡ୍ରିଙ୍କ୍ସ ହେବ। The cat drinks milk. ତାହେଲେ ଅପସନ୍ ସି ହେବାର ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ next 30 number, he dash a cycle. He ପାଖରେ କ'ଣ ଲାଗିବ? Has. He has a cycle. ତାହେଲେ ଆନ୍ସର୍ କ'ଣ ହେବ? ବି ହେବାର ସଠିକ୍ ଆନ୍ସର୍। ତାପରେ ଦେଖିବା ଆମେ 31, the peon dash our school bell rings. The peon rings our school bell. ବୁଝିଲା? ତାପରେ 32, my mother dash take care of us. ତାହେଲେ କ'ଣ ହେବ? ଟେକ୍ସ। ମାଇ ମଦର ପାଖରେ କ'ଣ ଲାଗିବ? ଟେକ୍ସ। ତାପରେ the sun dash in the west, sets. The sun sets in the west. ଯେହେତୁ ସନ୍ ଗୋଟେ ଅଛି। ତାପରେ ଦେଖିବା 34, the girl dash blue eyes. The girl has, ହେଲା। କାହିଁକିନା ପିଲାଟିର ଯେଉଁଟାକି ଆମର ଅଛି ଅର୍ଥରେ ଲାଗିବ, ତାହେଲେ ହେଜ୍ ଆଉ have ଲାଗିବ। ଯଦି ସିଙ୍ଗୁଲାର ଥିବ ହେଜ୍ ଲାଗିବ, ପ୍ଲୁରାଲ୍ ଥିଲେ have ଲାଗିବ, ବୁଝିଲା? ତାପରେ ଦେଖିବା ଆମେ 35, you ପାଖରେ କ'ଣ ଲାଗିବ? Have. You have a word book, ହେଲା। ତାପରେ 36, the elephant dash small eyes. The elephant has small eyes. ମାନେ ଏଲିଫେଣ୍ଟ ପାଖରେ ସ୍ମଲ୍ ଆଇସ୍ ଅଛି, ହେଲା। ଯେହେତୁ ଏଇଠି ଏଲିଫେଣ୍ଟ ଆମର କ'ଣ ସିଙ୍ଗୁଲାର ଅଛି। The dog dash our house. କ'ଣ ହେବ? The dog watches, ଜଗୁଛି ଆମର ଘର। ତାହେଲେ ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖିବା ଦ ରୋଜ୍। ରୋଜ୍ ପାଖରେ ରୋଜ୍ଟା ଅଛି ସିଙ୍ଗୁଲାର, ତେଣୁ is ହେବ। The rose is red. ତାହେଲେ ଅପସନ୍ ଏ ହେବାର କରେକ୍ଟ ଆନ୍ସର୍, ବୁଝିଲା? ହ୍ୱେର୍ ଦେଖ 39, where dash you from? Where are you from? ଯେହେତୁ ଆମର you ଅଛି, ତେଣୁ ଏଇଠି କ'ଣ ହେବ? You ହେବ। You ପାଖରେ କ'ଣ ଲାଗିବ? ଆର୍ ଲାଗିବ। ତାପରେ ଦେଖିବା ଆମେ ନେକ୍ସଟ। ଦେଖ ଆମର 40 number question, what dash you doing? What are, କାହିଁକିନା you ଅଛି, ତେଣୁ what are you doing କ'ଣ ହେବ? ଡି ନମ୍ବର ହେବାର କରେକ୍ଟ ଆନ୍ସର୍, ବୁଝିଲା? ଡି। ତାପରେ ଦେଖିବା 41, those dash your shoes. Those have your shoes ନା ଆର୍ ହେବ ନା is ହେବ ନା ହେଜ୍ ହେବ? Those are your shoes. କ'ଣ ହେବ? ଅପସନ୍ ଏ ହେବାର କରେକ୍ଟ ଆନ୍ସର୍। We. ତାପରେ ଦେଖ 42, we dash close friends. We have close friends ନା we are close friends ନା we is? ତ we ଆର୍, ମାନେ ଆମେ ସମସ୍ତେ କ'ଣ କ୍ଲୋଜ୍ ଫ୍ରେଣ୍ଡ ଅଟୁ। ତାପରେ ଦେଖିବା 43, this dash my photo. This is my photo. ତ is ହେବାର କରେକ୍ଟ ଆନ୍ସର୍। ତାପରେ ଦେଖିବା 44, who dash your younger sister? Who is your younger sister? ମାନେ ତୁମର ୟଙ୍ଗର ସିଷ୍ଟର କିଏ, ଯେଉଁଟାକି କ'ଣ ହେବ? Is ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖ 45, which dash your pen? Which is your, which କ'ଣ ହେବ? Which is your pen, yani C number ହେବାର ସଠିକ୍ ଆନ୍ସର୍। I ପାଖରେ କ'ଣ ଲାଗିବ? I have a computer ହେବ ନା I am a computer? I have, ମୋ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ତାହେଲେ ବି ହେବାର ସଠିକ୍ ଆନ୍ସର୍। ତାପରେ ଦେଖ 47, my mother dash a housewife. My mother is a housewife. ତାହେଲେ ହେବ ଅପସନ୍ ସି, ହେଲା। ତାପରେ ଦେଖିବା ଆମେ 48, they dash a big house. They have, they ପାଖରେ କ'ଣ ଲାଗିବ? Have. ତାପରେ ସେମାନଙ୍କର ଗୋଟେ ବଡ଼ ଘର ଅଛି। ତାପରେ ଦେଖିବା the doctor dash the patient. The treats. The doctor treats the patient, ବୁଝିଲା? ତାହେଲେ ଏଇଟା ଅପସନ୍ ହେବ। ତାହେଲେ ଯେହେତୁ ଆମର ଡକ୍ଟରଟା କ'ଣ ଅଛି? ସିଙ୍ଗୁଲାର ଅଛି। The moon dash white. The moon is white. ଦେଖ ଆମର 20 ନମ୍ବର, 50 ନମ୍ବର କ'ଣ ଦେଇଛି? The moon dash white. The moon is white. ମୁନ୍ର colour କେମିତି ଅଛି? ହ୍ୱାଇଟ୍ ଅଛି। ତ ଆମର ଲିଙ୍କିଂ ଭର୍ବର ଏକ୍ସରସାଇଜ୍ 3ଟା କମ୍ପ୍ଲିଟଲି ସରିଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଫ୍ରେଜାଲ୍ ଭର୍ବ ପଢ଼ିବା। ତ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ଲେ ଲିଷ୍ଟକୁ ଯାଇ OAVSର ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଦେଖିବେ ଆଉ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକୁ ମଧ୍ୟ ଦେଖି ପ୍ରାକ୍ଟିସ୍ କରିବେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।